ଓଡ଼ିଶା ବିଜେପିରେ ଫାଟ, ଓଡ଼ିଶା ବିଜେପିର ଶୀର୍ଷ ନେତାଙ୍କ ଭିତରେ ପଡ଼ୁନି। ଏଥିପାଇଁ ମୋହନ ମାଝୀଙ୍କ ସରକାର ବା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଠିକ୍ସେ କାମ କରିପାରୁନାହିଁ। ବିଜେପିର ସଂଗଠନ ବି ଦୁର୍ବଳ ହେଉଛି। ଏକଥା ମୁଁ କହୁନି, ଏକଥା ଆଜି ଖବରକାଗଜରେ ବି ବାହାରିଛି। ଆପଣ ଭାବୁଥିବେ ଓଡ଼ିଶାରେ କଂଗ୍ରେସ ଭିତରେ କନ୍ଦଳ ଅଛି, ବିଜୁ ଜନତା ଦଳର ନେତାଙ୍କ ଭିତରେ ପଡ଼ୁନି, ଯେଉଁଥିପାଇଁ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ ଭିତରୁ ବିସ୍ଫୋରକ ବୟାନ ବେଳେବେଳେ ଆସୁଛି। କିନ୍ତୁ ଓଡ଼ିଶା ବିଜେପିରେ ବି କନ୍ଦଳ ଅଛି ଏବଂ ୟାକୁ ଆଜି ଖବରକାଗଜ ଲେଖିଛି। ମୁଁ ଆପଣଙ୍କୁ ପୁରା ଘଟଣାଟି କହିଦେଉଛି ଯେ ଓଡ଼ିଶା ବିଜେପିର ବୁଧବାର ଦିନ ଯେଉଁ ରାଜ୍ୟ କାର୍ଯ୍ୟାଳୟ ଅଛି, ସେଠି ଗୋଟିଏ ଯେଉଁ ପ୍ରଦେଶ ସ୍ତରୀୟ ସାଙ୍ଗଠନିକ କର୍ମଶାଳା ହେଉଥିଲା। ଏଠିକୁ କିଏ ଆସିଥିଲେ ନା ବିଜେପିର ରାଷ୍ଟ୍ରୀୟ ସାଙ୍ଗଠନିକ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ। ବିଏଲ୍ ସନ୍ତୋଷ ପଚାରିଲେ ଯେ 6 ମାସ ବିତିଗଲାଣି, ରାଜ୍ୟ ସଭାପତି ଭାବେ ମନମୋହନ ସାମଲ ବଛା ହେଇଛନ୍ତି ଏବଂ ସେଠି ମଧ୍ୟ ଯିଏ ସଂଗଠନର ସାଧାରଣ ସମ୍ପାଦକ ମାନସ ମହାନ୍ତି ଥିଲେ। ମନମୋହନ ସାମଲ ଏବଂ ମାନସ ମହାନ୍ତିଙ୍କୁ ବିଏଲ୍ ସନ୍ତୋଷ ପଚାରିଲେ ଯେ ଆପଣମାନେ ଏପର୍ଯ୍ୟନ୍ତ କାହିଁକି ସରକାରୀ ଓକିଲ ନିଯୁକ୍ତି କରିନାହାନ୍ତି? କାହିଁକି ଜିଲ୍ଲା ଯେଉଁ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ରହିଛନ୍ତି, ରାଜ୍ୟ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ରହିଛନ୍ତି, ନିଗମ ବୋର୍ଡ଼ର ସଭାପତି ରହିଛନ୍ତି, ଏମାନଙ୍କୁ କାହିଁକି ଆପଣ ନିଯୁକ୍ତି ଦେଇପାରିନାହାନ୍ତି? କ'ଣ ଅସୁବିଧା ହେଲା? କାହିଁକି ଆପଣଙ୍କୁ ସମୟ ଲାଗିଗଲା, ଏତେ ଡେରି ଲାଗିଗଲା ବିଭିନ୍ନ ମୋର୍ଚ୍ଚାର ସଭାପତିଙ୍କ ନାଁ ଘୋଷଣା କରିବା ପାଇଁ? ସମ୍ବଲପୁରର ଯେଉଁ ଜିଲ୍ଲା ରହିଛି, ତାର କାହିଁକି ଏପର୍ଯ୍ୟନ୍ତ ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରାଯାଇ ନାହିଁ? ଏଭଳି ମାଳ ମାଳ କାମ ଅଛି ଯାହା କରିବା କଥା ସଂଗଠନକୁ ଦୃଢ଼ କରିବା ପାଇଁ ଏବଂ ମୋହନ ମାଝୀଙ୍କର ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଗୋଟିଏ ଆପଣ କହିପାରିବେ ସୁପରିଚାଳିତ କରିବା ପାଇଁ। କିନ୍ତୁ ଏଗୁଡ଼ିକ ଅନେକ କଥା ଘଟୁନାହିଁ, ଯେଉଁଥିପାଇଁ ଓଡ଼ିଶାରେ ନା ବିଜେପିର ସଂଗଠନ ତୃଣମୂଳ ସ୍ତରରେ ସୁଦୃଢ଼ ହୋଇପାରୁଛି, ନା ମୋହନ ମାଝୀଙ୍କ ସରକାର ଗତି କରିପାରୁଛି। ଏଥିପାଇଁ ଦାୟୀ କିଏ? ଯାହା ଖବରକାଗଜ ଲେଖିଛି ଯେ ଏଥିପାଇଁ କୋର୍ କମିଟି ଦାୟୀ। ଯେତେବେଳେ ବିଏଲ୍ ସନ୍ତୋଷ ତାଗିଦ କରିଛନ୍ତି ଯେ ଯଥାଶୀଘ୍ର ଆପଣ ଏଇ ଯେଉଁ ଜିଲ୍ଲା ବୋର୍ଡ଼ର, ଯେଉଁ ଜିଲ୍ଲା ଯୋଜନା ବୋର୍ଡ଼ର ସଭାପତି, ରାଜ୍ୟ ଯୋଜନା ବୋର୍ଡ଼ର ଯେଉଁ ଅଧ୍ୟକ୍ଷ କଥା କୁହାଯାଉଛି, ବୋର୍ଡ଼ ନିଗମ ସଭାପତି କିମ୍ବା ଆପଣଙ୍କର ଯେଉଁ ସରକାରୀ ଓକିଲ, ୟାକୁ ସବୁ ନିଯୁକ୍ତି କରନ୍ତୁ। ଓଡ଼ିଶା ମନ୍ତ୍ରିମଣ୍ଡଳରେ ବି ଏବେ ଛଅଟି ପଦ ଖାଲି ପଡ଼ିଛି। ସମ୍ବଲପୁର ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଇନି। ସେଠି ଆପଣ ଦେଖନ୍ତୁ, ଜୟନାରାୟଣ ମିଶ୍ର ବିଧାୟକ ରହିଛନ୍ତି। ଆଗରୁ ସିଏ ବିରୋଧୀ ଦଳର ନେତା ଥିଲେ, ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି, ଲୋକସଭାର ସାଂସଦ ରହିଛନ୍ତି। ସେଠି ଗୋଟେ କେ ଅଛି, ଆପଣ ସମସ୍ତେ ଜାଣିଥିବେ କାହା କାହା ଭିତରେ କେ। ମୁଁ ଦୁଇ ଜଣଙ୍କ ନାଁ ବି କହିସାରିଛି, ଯେଉଁଥିପାଇଁ ସେଟା ଫାଇନାଲ ହେଇପାରୁନି। ବହୁତ ଦିନ ହେଲାଣି ଜିଲ୍ଲା ସଭାପତି ବିଜେପି ଦେଇସାରିଛି। ଏଇ 9 ତାରିଖ ଯେଉଁଦିନ କଟକ ବାରବାଟୀରେ ମ୍ୟାଚ୍ ଥିଲା, ବିଭିନ୍ନ ମୋର୍ଚ୍ଚାର ସଭାପତିଙ୍କ ନାଁ, 37 ଜିଲ୍ଲାର ଜିଲ୍ଲା ପ୍ରଭାରୀଙ୍କ ନାଁ ଏବଂ ଅନ୍ୟାନ୍ୟ ଲୋକଙ୍କର ନାଁ ସାମ୍ନାକୁ ଆସିଥିଲା, ଘୋଷଣା କରିଥିଲା ବିଜେପି। କିନ୍ତୁ ଏପର୍ଯ୍ୟନ୍ତ ଏସବୁ କାହିଁକି ହେଇପାରିନି ନା କୋର୍ କମିଟିର ଯେଉଁ ନେତାମାନେ ଅଛନ୍ତି, ଏମାନଙ୍କ ଭିତରେ ପଡ଼ୁନି। ଯାହା ଖବରକାଗଜ ଲେଖିଛି ଯେ ତିନି ତିନି ଥର ଏସବୁ ପଦବୀ ପୂରଣ କରିବା ପାଇଁ ଇଏ ରାଜନୈତିକ ଥଇଥାନ କୁହାଯାଉଛି। ଏଗୁଡ଼ିକ ହେଲେ ସରକାର ମଧ୍ୟ ଠିକ୍ସେ ଚାଲିବେ ଏବଂ ସଂଗଠନ ଦୃଢ଼ ରହିବ। ଇଏ ଲିଷ୍ଟ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ ଯାଉଛି। କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା ପରେ ପଚାରୁଛନ୍ତି, ଆପଣଙ୍କର କୋର୍ କମିଟି ୟାକୁ ଅନୁମୋଦନ କରିଛନ୍ତି? କିନ୍ତୁ କୋର୍ କମିଟି ଅନୁମୋଦନ କରିନି, କାରଣ କୋର୍ କମିଟିର ଯେଉଁ ବୈଠକ ରହିଛି, ତାହା ଦେଢ଼ ବର୍ଷ ଭିତରେ ମାତ୍ର ଦୁଇଥର ବସିଛି। କେବଳ ସେତିକି ନୁହଁ, ରାଜ୍ୟ କାର୍ଯ୍ୟକାରିଣୀ ଇଏ ବି ନିର୍ଣ୍ଣୟ ହେଇନି କିମ୍ବା ରାଜ୍ୟ କାର୍ଯ୍ୟକାରିଣୀର ବୈଠକ ବସିନି, ଯାହା ପ୍ରତ୍ୟେକ 6 ମାସରେ ଥରେ ବସିବା କଥା। 17 ମାସ ହେଲାଣି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଇନି। ଏଠୁ ବିଭିନ୍ନ ଜିଲ୍ଲାରୁ ନେତାମାନେ ରହିବେ, ସଂଗଠନ ବିଷୟରେ ଆଲୋଚନା ହେବ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ, ତାହା ହେଇପାରୁନି। କୋର୍ କମିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ, କିନ୍ତୁ ତା ବି ହେଇପାରୁନି। କାହିଁକି ନା କୋର୍ କମିଟିର ବୈଠକ ବସିପାରୁନି। ଯେ ଛଅ ମନ୍ତ୍ରିମଣ୍ଡଳରେ ଛଅ ନେତାଙ୍କର ବା ମନ୍ତ୍ରୀଙ୍କର ପଦ ଖାଲି ରହିଛି, କେଉଁ ବିଧାୟକଙ୍କୁ ଦିଆଯିବ ସେ ନାଁ ଆସିଲା ବେଳକୁ ଗୋଷ୍ଠୀ କନ୍ଦଳ ଯେହେତୁ ରହିଛି, କେ କ୍ରିଏଟ୍ ହେଉଛି। ଇଏ କୋର୍ କମିଟିରେ କିଏ କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ଇଏ ତିନି ଜଣ କେନ୍ଦ୍ରରେ ନେତା ଅଛନ୍ତି। ୟାଙ୍କୁ ବାଦ ଦେଲେ ବୈଜୟନ୍ତ ପଣ୍ଡା ଏବଂ ପ୍ରତାପ ଷଡ଼ଙ୍ଗୀ, ଇଏ ଯେଉଁ ଦୁଇ ଜଣ ସାଂସଦ, ଏମାନେ ଅଛନ୍ତି। ପ୍ରଭାତୀ ପରିଡ଼ା ଅଛନ୍ତି, ମୋହନ ମାଝୀ ଅଛନ୍ତି, ମନମୋହନ ସାମଲ ଅଛନ୍ତି ଏବଂ ଆପଣଙ୍କର ମାନସ ମହାନ୍ତି ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, କେଭି ସିଂଦେଓ ଅଛନ୍ତି, ସମୀର ମହାନ୍ତି ଅଛନ୍ତି, ଆପଣଙ୍କର ଲତା ଉସେଣ୍ଡି ଅଛନ୍ତି, ଆପଣଙ୍କର ମୁଁ କହି ରଖେ ଯିଏ ବିଜୟପାଲ ସିଂ ତୋମର ଅଛନ୍ତି।
ଇଏ ସମସ୍ତେ, ସୁନୀଲ ବଂଶଲ ଅଛନ୍ତି, ଇଏ ସମସ୍ତେ ଅଛନ୍ତି। 15 ଡର୍ଜନରୁ ଅଧିକ ନେତାଙ୍କୁ ନେଇ ଏ କୋର୍ କମିଟି ରହିଛି, କିନ୍ତୁ ଏ କୋର୍ କମିଟି ଭିତରେ ପଡ଼ୁନି ଯେତେବେଳେ, ଯେଉଁଥିପାଇଁ ବୈଠକଟା ବସି ପାରୁନି। ଏବଂ ଯେହେତୁ ଏ ବୈଠକରେ ଏ ନାଁ ଗୁଡ଼ିକ ପାରିତ ହେଉନି, ଯେତେ ଚେଷ୍ଟା କରିକି ମନମୋହନ ସାମଲ ଏବଂ ଯିଏ ସଂଗଠନର ସାଧାରଣ ସମ୍ପାଦକ ରହିଛନ୍ତି ମାନସ ମହାନ୍ତି, ଲିଷ୍ଟ ଧରି ଦିଲ୍ଲୀ ନେତୃତ୍ୱଙ୍କ ପାଖକୁ ଯାଉଛନ୍ତି। ଦିଲ୍ଲୀ ନେତୃତ୍ୱ ଆଲୋଚନା ପରେ ପଚାରୁଛନ୍ତି, ଆପଣଙ୍କର କୋର୍ କମିଟିର ବୈଠକରେ ଆପଣ ଆଲୋଚନା କରିକି ଆଣନ୍ତୁ, କାରଣ ଆମେ ତ ଜାଣିନୁ ରାଜ୍ୟରେ କିଏ କାମ କରୁଛି, କିଏ କାମ କରୁନି। ଏସବୁ ନାଁରେ ସର୍ବସମ୍ମତି କ୍ରମେ ପାରିତ ହେବା କଥା, କୋର୍ କମିଟି ପାରିତ କରିବା କଥା। କୋର୍ କମିଟିରେ ଯେଉଁ କେ ରହିଛି, ତାହା ବିଜେପିର ସଂଗଠନକୁ ଦୁର୍ବଳ କରୁଛି। କେବଳ ସେତିକି ନୁହଁ, ଇଏ ଯେଉଁ ସବୁ ଜିଲ୍ଲା ଯୋଜନା ବୋର୍ଡ, ରାଜ୍ୟ ଯୋଜନା ବୋର୍ଡ, ବୋର୍ଡ, ନିଗମ ସଭାପତି, ସରକାରୀ ଓକିଲ, ଏଗୁଡ଼ିକ ଯେହେତୁ ଦିଆଯାଇପାରିନି, ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, ବିଭିନ୍ନ ବୋର୍ଡର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଏଗୁଡ଼ିକ କିଛି ହେଇପାରୁନି। ଏଗୁଡ଼ିକ ନହେଲେ ମୋହନ ମାଝୀଙ୍କର ସରକାରଟା କେମିତି ରନ୍ କରିବ? 17 ମାସ ଧରିକି ଯେଉଁ ରାଜ୍ୟ କାର୍ଯ୍ୟକାରିଣୀର ବୈଠକ ହେଇନି, ଯାହା ପ୍ରତ୍ୟେକ 6 ମାସରେ ଥରେ ବସିବା କଥା, ଏ ଯେଉଁ ବଡ଼ ବଡ଼ ନେତାମାନଙ୍କୁ ନେଇକି ରହିଛି ଆପଣଙ୍କର କୋର୍ କମିଟି, ଏଠି କେ ରହିଛି? ଅର୍ଥାତ୍ ଏଇ ଯେଉଁ ବଡ଼ ନେତା ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ କିମ୍ବା ଆପଣ ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ଲତା ଉସେଣ୍ଡି, ଆପଣଙ୍କର ଯେଉଁ ରହିଛନ୍ତି ବିଜୟପାଲ ସିଂ ତୋମର, ସୁନୀଲ ବଂଶଲ, ମାନସ ମହାନ୍ତି, ମନମୋହନ ସାମଲ, ଏମାନଙ୍କୁ ନେଇକି ଏଇ ଯେଉଁ କୋର୍ କମିଟି ଗଠନ ହେଇଛି, ଯେଉଁମାନେ ପାସ୍ କରିବେ, କିଏ କିଏ ରହିବେ, ଏମାନଙ୍କ ସର୍ବସମ୍ମତି କ୍ରମେ ପାସ୍ ହେଲା ପରେ ସେ ଲିଷ୍ଟଟା ଦିଲ୍ଲୀରେ ଫାଇନାଲ ହେବ, କେନ୍ଦ୍ର ନେତୃତ୍ୱ ଫାଇନାଲ କରିବେ, ତାପରେ ସଂଗଠନ ଦୃଢ଼ ହେବ ଏବଂ ସରକାର ବି ଠିକ୍ସେ ଚାଲିବ। ଏଇଟା ଏଇଥିପାଇଁ ହେଇପାରୁନି, ସମ୍ବଲପୁରରେ ଜିଲ୍ଲା ସଭାପତି ଏଇଥିପାଇଁ ହେଇପାରୁନି, କାରଣ ନେତା ନେତାଙ୍କ ଭିତରେ ବିଜେପିରେ ପଡ଼ୁନି ଏବଂ ଏହାର ପ୍ରଭାବ ସରକାରଙ୍କ ଉପରେ ପଡ଼ୁଛି, ରାଜ୍ୟବାସୀଙ୍କ ଉପରେ ପଡ଼ୁଛି, ବିଜେପିର ସଂଗଠନ ଉପରେ ପଡ଼ୁଛି। ଏବଂ ଇଏ ସୁନୀଲ, ଆପଣଙ୍କର ବିଏଲ୍ ସନ୍ତୋଷ କହିଲେ, ମୁଁ କ'ଣ ତାକୁ ନିଯୁକ୍ତି କରିବି? ତାହା ଆପଣଙ୍କର ଦାୟିତ୍ୱ। କିନ୍ତୁ ବିଜେପି ଭିତରର ଯେଉଁ କନ୍ଦଳ ରହିଛି, ବିଜେପି ଭିତରେ ଯେଉଁ କେ ରହିଛି, ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ଗୋଷ୍ଠୀ ବୋଲି କୁହାଯାଉଛି, ଅପରପକ୍ଷରେ ମନମୋହନ ଇଏ ଗୋଟିଏ ଗୋଷ୍ଠୀ ବୋଲି କୁହାଯାଉଛି ଏବଂ କିଛି ନେତା ଆଉ ଗୋଟିଏ ଗୋଷ୍ଠୀ କରିଛନ୍ତି। ଯେତେବେଳେ ଛଅ ମନ୍ତ୍ରିମଣ୍ଡଳରେ ଛଅ ମନ୍ତ୍ରୀଙ୍କ ନାଁ ଆହୁରି ସାମିଲ ହେବା କଥା, ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ରହିବା କଥା, ଇଏ 15-16 ଜଣ ଅଛନ୍ତି, ଆହୁରି ଛଅ ପଦ ଫାଙ୍କା ପଡ଼ିଛି। ଯେତେବେଳେ ନାଁ ବାହାରୁଛି, ସେତେବେଳେ କିଛି ଲୋକ କେଁ କ୍ରିଏଟ୍ କରୁଛନ୍ତି, କୋର୍ କମିଟି ପାସ୍ କରିପାରୁନି, ଯେଉଁଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାର ମନ୍ତ୍ରିମଣ୍ଡଳ ଏପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇପାରୁନି, କେନ୍ଦ୍ର ନେତୃତ୍ୱ ଅସୁବିଧାରେ ପଡ଼ୁଛନ୍ତି। ଇଏ ତମାମ କାରଣ ରହିଛି। ବିଜେପି ଭିତରେ ବଡ଼ ନେତାଙ୍କର ଯେଉଁ କନ୍ଦଳ ରହିଛି, ତାହା ବିଜେପିର ସଂଗଠନକୁ ଦୁର୍ବଳ କରୁଛି, ତାହା ଓଡ଼ିଶାରେ ମୋହନ ମାଝୀଙ୍କ ସରକାରଙ୍କୁ ଦୁର୍ବଳ କରୁଛି। କେବଳ ସେତିକି ନୁହଁ, ଇଏ ବଡ଼ ନେତାଙ୍କ ଭିତରେ ଇଗୋ ଫାଇଟ୍ ହେଉଛି, ମୋ ଲୋକ, ମୋ ଲୋକ, ମୋ ଲୋକ ହେଇକି ଓଡ଼ିଶାର ମନ୍ତ୍ରିମଣ୍ଡଳ ବି ସମ୍ପ୍ରସାରଣ ହେଇପାରୁନାହିଁ। ଏବଂ ଏଭଳି ଚରମ ସୀମାରେ ସମ୍ବଲପୁରରେ ପହଞ୍ଚିଛି ଇଏ ନେତା ନେତାଙ୍କ ଭିତରେ ବିଜେପିରେ ବିବାଦ। ସେଠି ଯେଉଁ 37ଟି ସାଙ୍ଗଠନିକ ଜିଲ୍ଲା ଅଛି, ତାର ସବୁ ଜାଗାରେ ସଭାପତି ଦିଆସରିଛି 36ଟି ଜିଲ୍ଲାରେ ବିଜେପିର, କିନ୍ତୁ ସମ୍ବଲପୁର ଜିଲ୍ଲାର କିଏ ସଭାପତି ହେବ ତାହା ଏପର୍ଯ୍ୟନ୍ତ ଫାଇନାଲ ହେଇପାରୁନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂସଦୀୟ କ୍ଷେତ୍ର। ଅର୍ଥାତ୍ ବିଜେପି ଭିତରେ ତୀବ୍ର ଅନ୍ତକନ୍ଦଳ, ବଡ଼ ବଡ଼ ନେତାଙ୍କର ତୀବ୍ର ଆପଣ ଅସନ୍ତୋଷ ରହିଛି ଏବଂ ପରସ୍ପର ଭିତରେ ପଡ଼ୁନାହିଁ, ଯାହାକୁ ଆଜି ଖବରକାଗଜ ମଧ୍ୟ ପ୍ରସାରଣ କରିଛି ଯେ ବିଏଲ୍ ସନ୍ତୋଷ ଝାଡ଼ିଲେ ଅସନ୍ତୋଷ। ଏଭଳି ସ୍ଥିତିରେ ଓଡ଼ିଶା ବିଜେପି ଅଛି। କେବଳ କଂଗ୍ରେସ ଏବଂ ବିଜେଡି ଭିତରେ କନ୍ଦଳ ବା ଅସନ୍ତୋଷ ନାହିଁ, ନେତା ନେତାଙ୍କ ଭିତରେ ପଡ଼ୁନି। ଓଡ଼ିଶା ବିଜେପିରେ ବି ସମାନ ସିଚୁଏସନ୍, ନେତା ନେତାଙ୍କ ଭିତରେ ପଡ଼ୁନି, କୋର୍ କମିଟି ବୈଠକ ହେଇପାରୁନି ଏବଂ ଅନେକ ଯେଉଁ ରାଜନୈତିକ ଥଇଥାନ ବା ବିଭିନ୍ନ ଯେଉଁ ବୋର୍ଡ ନିଗମର ରେ କାହାକୁ ସଭାପତି ଅଧ୍ୟକ୍ଷ କରିବା କଥା, ତାହା ହୋଇପାରୁନି। ସଂଗଠନ ଦୁର୍ବଳ, ସରକାର ବି ଆପଣ କହିପାରିବେ ଠିକ୍ସେ ଚାଲିପାରୁନି, ଏଇ କୋର୍ କମିଟିର ନେତାମାନଙ୍କ ଭିତରେ ଯେଉଁ ପଡ଼ୁନି ସେଇଥିପାଇଁ।